Reporters Today, Odisha's fastest growing web news channel.
କଳାକାରମାନଙ୍କ ପାଇଁ ନୂଆ ବର୍ଷର ନୂଆ ଭେଟି। 50,000 କଳାକାରଙ୍କ ପାଇଁ ରାଜ୍ୟ ସରକାର ନୂଆ ଯୋଜନା ଆଣିଛନ୍ତି। ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନାରେ 50,000 କଳାକାରଙ୍କୁ ସାମିଲ କରିବା ପାଇଁ ରାଜ୍ୟ ସରକାର ସ୍ଥିର କରିଛନ୍ତି। ଏହାସହ କଳାକାର ସହାୟତା ଭତ୍ତାକୁ 1000ରୁ 1200 ଟଙ୍କାକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଆହୁରି ମଧ୍ୟ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହେବାକୁ ବୟସ ସୀମାକୁ କୋହଳ କରାଯାଇଛି। ପୂର୍ବରୁ ପୁରୁଷ କଳାକାରମାନଙ୍କୁ 60 ବର୍ଷ ପରେ ସହାୟତା ରାଶି ଦିଆଯାଉଥିବା ବେଳେ ବର୍ତ୍ତମାନ 50 ବର୍ଷରେ ଦିଆଯିବ ବୋଲି ନିଷ୍ପତ୍ତି ହୋଇଛି। ସେହିପରି ମହିଳାମାନଙ୍କ କ୍ଷେତ୍ରରେ ବୟସ ସୀମାକୁ 50ରୁ 40 ବର୍ଷକୁ କୋହଳ କରିଥିବା ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଓଡ଼ିଶା କଳା ଓ କଳାକାରର ରାଜ୍ୟ। ଆମର କଳାକାରମାନେ ସେମାନଙ୍କ ଦକ୍ଷତା ଦ୍ୱାରା ରାଜ୍ୟ ପାଇଁ ଗୌରବ ଆଣିଛନ୍ତି। 2000ରୁ ଆମେ କଳା ଓ କଳାକାରଙ୍କ ଉନ୍ନତି ପାଇଁ କାମ କରି ଚାଲିଛୁ। କଳାକାରମାନଙ୍କ କଲ୍ୟାଣ ପାଇଁ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନା ଆରମ୍ଭ କରୁଛନ୍ତି। ବର୍ତ୍ତମାନ ରାଜ୍ୟରେ 4000 କଳାକାର ସହାୟତା ପାଉଛନ୍ତି। ଏହି ନୂଆ କାର୍ଯ୍ୟକ୍ରମରେ 50,000 କଳାକାର ସାମିଲ ହେବେ। ସେହିପରି କଳାକାର ସହାୟତା ପାଇଁ ଏଜ୍ ଲିମିଟକୁ ମହିଳାଙ୍କ ପାଇଁ 40କୁ ଏବଂ ପୁରୁଷମାନଙ୍କ କ୍ଷେତ୍ରରେ 50 ବର୍ଷକୁ କମ୍ କରାଯାଇଛି। କଳାକାରଙ୍କ ସୁବିଧା ପାଇଁ ଭତ୍ତା ମଞ୍ଜୁରୀ କାମକୁ ଡିସେଣ୍ଟ୍ରାଲାଇଜ୍ କରାଯାଇ ଏହି ଦାୟିତ୍ୱ ଜିଲ୍ଲାମାନଙ୍କୁ ଦେବା ପାଇଁ ଆମେ ସ୍ଥିର କରିଛୁ।
ରାଜ୍ୟରେ ବର୍ତ୍ତମାନ 4000 କଳାକାର ଭତ୍ତା ପାଉଛନ୍ତି। ବର୍ତ୍ତମାନ ଆଉ 1200 କଳାକାରଙ୍କୁ ଦେବା ପାଇଁକା ନିଷ୍ପତ୍ତି ହେଇଥିଲା। କିନ୍ତୁ ଆଜି ମୁଖ୍ୟମନ୍ତ୍ରୀ ଯେଉଁ କଳାକାର ଭତ୍ତା ପାଇଁ 50,000 କଳାକାର ଭତ୍ତା ଦିଆଯିବ ବୋଲି ଘୋଷଣା କରିଛନ୍ତି ଏବଂ ତା ସହିତ ବୟସ ସୀମା ମଧ୍ୟ କୋହଳ କରିଛନ୍ତି। 1200 ଟଙ୍କା ଲେଖେ କଳାକାର ଭତ୍ତା ଦିଆଯାଉଛି।